ଶୀତ ଅଧିବେଶନ ଆରମ୍ଭରୁ ସଂସଦରେ ଆଦାନୀ ଝଡ଼। ଲାଞ୍ଚ କାରବାର ପ୍ରସଙ୍ଗ ଉଠାଇ ସରକାରକୁ ଘେରିଲେ ବିରୋଧୀ। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ଓ କଂଗ୍ରେସ ସାଂସଦ ଖଡ଼ଗେଙ୍କ ମଧ୍ୟରେ କଥା କଟାକଟି। ବାରମ୍ବାର ହଙ୍ଗାମା ଯୋଗୁଁ ଚାଲିପାରିଲାନି ଗୃହ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ନିଜ ନିଜ ଢଙ୍ଗରେ ରଣନୀତି କରୁଛନ୍ତି ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ ବିଜେଡି ଓ କଂଗ୍ରେସ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। 5 ମାସର ଉପଲବ୍ଧିକୁ ଧରି କାଉଣ୍ଟର କରିବ ବିଜେପି। ମୋଦିଙ୍କ ଫୋକସରେ ଓଡ଼ିଶା। ମାସେ ଭିତରେ ତିନିଥର ଗସ୍ତ ପାଇଁ କାର୍ଯ୍ୟସୂଚୀ ସ୍ଥିର। ଡିଜିପି ସମ୍ମିଳନୀ ପାଇଁ 3 ଦିନ ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର 4 ତାରିଖରେ ନୌସେନା ଦିବସରେ ଆସିବେ ପୁରୀ। ଜାନୁଆରୀ 8ରୁ 10 ତାରିଖରେ ହେବାକୁ ଥିବା ପ୍ରବାସୀ ଓଡ଼ିଆ ଦିବସରେ ଦେବେ ଯୋଗ। ରାଜ୍ୟରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଚାରିଆଡ଼େ ଉଡୁଛି ଧୂଳି। ଖଣି ଅଞ୍ଚଳ ଗସ୍ତ କରିବା ପରେ ଅସନ୍ତୋଷ ଝାଡ଼ିଲେ ପରିବେଶ ମନ୍ତ୍ରୀ। ଏସିରେ ନ ବସି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅଫିସରଙ୍କୁ ଦେଲେ ମାସେ ମହଲତ। କାଲି ସରିବ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। କାର୍ଯ୍ୟରେ ଯୋଗଦେବେ ନା ବଢ଼ାଇବେ ଛୁଟି? ବିଜେଡି ସରକାରର ପାୱାରଫୁଲ ଅଫିସରଙ୍କ ଉପରେ ନଜର। ନିର୍ବାଚନ ସମୟରେ ବାଜିଥିଲା ଇଲେକ୍ସନ କମିଶନଙ୍କ ଛାଟ। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ କି ସୁନ୍ଦରଗଡ଼? ସରକାରଙ୍କ ଯୋଜନା ପରେ ବିଭିନ୍ନ ମହଲରୁ ଉଠିଲାଣି ସ୍ୱର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହେଉଥିବା ବିରୋଧୀଙ୍କ ଅଭିଯୋଗ। ବିଜେପି କହିଲା, ଜିଲ୍ଲାର ବିକାଶ ଦରକାର। ଯାଜପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଇନ ଶୃଙ୍ଖଳା ବିଗାଡ଼ିଲା କିଏ, ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଏବଂ କଟକରେ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣା। ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା। ଏକକାଳୀନ 10ଟି ସ୍ଥାନରେ କଟକ ପୋଲିସ ପକ୍ଷରୁ ଚଢ଼ାଉ। ଡିଜି କହିଲେ, ବାଂଲାଦେଶରୁ ଯୁବତୀ ଓ ନାବାଳିକା କେମିତି ଆସିଲେ ଓଡ଼ିଶା, ତାର ହେବ ତଦନ୍ତ। ଆଦାନୀ ପ୍ରସଙ୍ଗରେ ଆଜି ଉଠିଛି ପଡ଼ିଛି ପାର୍ଲାମେଣ୍ଟ। ଜୋରଦାର ହଟ୍ଟଗୋଳ କରିଛନ୍ତି ବିରୋଧୀ। ଫଳରେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଏହି ପ୍ରସଙ୍ଗରେ ଚାଲିପାରିନାହିଁ ଲୋକସଭା ଓ ବିଧାନସଭା। ଲୋକସଭା ମାତ୍ର 20 ମିନିଟ୍ ପାଇଁ ଚାଲିଥିବା ବେଳେ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଚାଲିପାରିନାହିଁ ଗୃହ।
ପାର୍ଲାମେଣ୍ଟରେ ଆଦାନୀ ଝଡ଼। ମାତ୍ର 1 ମିନିଟ୍ରେ ଲୋକସଭା ମୁଲତବୀ। ପାର୍ଲାମେଣ୍ଟ ଅଧିବେଶନର ପ୍ରଥମ ଦିନରୁ ହିଁ ହଙ୍ଗାମା। ଆଦାନୀ ଏବଂ ଅନ୍ୟ ପ୍ରସଙ୍ଗରେ ଚାଲିପାରିନାହିଁ ଲୋକସଭା ଏବଂ ରାଜ୍ୟସଭାର ଗୃହ କାର୍ଯ୍ୟ। ମାତ୍ର ଗୋଟିଏ ମିନିଟ୍ରେ ଲୋକସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଦିନ 11ଟାରେ ଲୋକସଭା ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ବାଚସ୍ପତି। ଏହାପରେ ଆଦାନୀ ପ୍ରସଙ୍ଗରେ ବିରୋଧୀ ହଙ୍ଗାମା କରିଥିଲେ। ବାଚସ୍ପତି ପ୍ରଥମେ ଗୃହକୁ 11ଟା 5 ଏବଂ ପରେ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିରୋଧୀଙ୍କ ହଙ୍ଗାମାକୁ ଚେକ୍ ଦେବାକୁ ବିଜେପି ସଦସ୍ୟ ମୋଦି ମୋଦି ନାରା ଲଗାଇଥିଲେ। 12ଟା ପରେ ହଙ୍ଗାମା ଜାରି ରହିବାରୁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
80-80, 90-90 बार जनता ने जिनको लगातार नकार दिया है, वे न संसद में चर्चा होने देते हैं, न लोकतंत्र की भावना का सम्मान करते हैं।
दूसरे ऑपोजिशन पार्टीज भी, दूसरे विपक्ष पार्टीज भी कह रहे हैं कि इसमें कम से कम विपक्ष के कुछ लोगों को भी बोलने दीजिए, जैसे लीडर ऑफ the opposition जो हो लोकसभा के, राज्यसभा के, कॉन्स्टिट्यूशन सबके हैं। सिर्फ राष्ट्रपति के भाषण सुन के चले जाना मेरे ख्याल में काफी अजीब सा लग रहा है।
ଆଦାନୀ ପ୍ରସଙ୍ଗରେ କମ୍ପିଲା ରାଜ୍ୟସଭା। ଗୃହରେ ଗର୍ଜିଲେ ବିରୋଧୀ।
Matters raised with permission.
ରାଜ୍ୟସଭାରେ ବି ଆଜି ଆଦାନୀ ପ୍ରସଙ୍ଗରେ ଜୋରଦାର ହଙ୍ଗାମା କରିଛନ୍ତି କଂଗ୍ରେସ ଏବଂ ବିରୋଧୀ ସଦସ୍ୟ। ଆଦାନୀ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ 13ଟି ନୋଟିସ୍ ଦେଇଥିଲେ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସବୁ ନୋଟିସ୍ରୁ ଅଗ୍ରାହ୍ୟ କରି କଂଗ୍ରେସ ସଦସ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିବା ପାଇଁ ସୁଯୋଗ ଦେଇଥିଲେ।
एक सेकंड, एक सेकंड, एक सेकंड।
ଖଡ଼ଗେ କହିଥିଲେ, ଆଦାନୀ ଉପରେ ଆମେରିକା ଆଣିଥିବା ଅଭିଯୋଗ ଗମ୍ଭୀର, କିନ୍ତୁ ଅଧ୍ୟକ୍ଷ ଏ ସମ୍ପର୍କିତ ନୋଟିସ୍ ଅଗ୍ରାହ୍ୟ ହୋଇଥିବାରୁ ପ୍ରସଙ୍ଗ ଉଠାଯାଇ ପାରିବ ନାହିଁ କହିଥିଲେ।
You know it more than anyone else.
ଏହାର ପ୍ରତିବାଦରେ ବିରୋଧୀ ତାତିଥିଲେ ଏବଂ ଗୃହରେ ହଙ୍ଗାମା କରିଥିଲେ। ଫଳରେ ଗୃହକୁ ପ୍ରଥମେ 11ଟା 45 ଏବଂ ପରେ ମୁଲତବୀ ଘୋଷଣା କରାଯାଇଥିଲା।
Nothing is going on record. No, sir.
Modi ji सब, अरे Modi ji supporting him and दुनिया में
Nothing is going on record. List of matters raised with permission.
किसको किस रेट पर पैसे दिए गए और कितने पैसे दिए गए, इसका सब रिकॉर्ड उनके पास वहाँ पर अमेरिका के खुफिया एजेंसी ने ये सीज कर लिया है।
ଆଦାନୀ ପ୍ରସଙ୍ଗରେ ବିରୋଧୀ ଗୃହରେ ଆଲୋଚନା କରିବା ସହିତ ମିଳିତ ସଂସଦୀୟ କମିଟି ଗଠନ କରିବାକୁ ଦାବି କରୁଛନ୍ତି। Bureau report, Kanak news.
Modi ଆସୁଛନ୍ତି ଓଡ଼ିଶା। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀ 3 ଥର ଓଡ଼ିଶା ଆସିବେ। ଓଡ଼ିଶାରେ ପ୍ରଥମ ଥର ଲାଗି ଆୟୋଜିତ ହେବାକୁ ଯାଉଛି ଡିଜି ସମ୍ମିଳନୀ। ଏହି ସମ୍ମିଳନୀରେ ପ୍ରଥମରୁ ଶେଷ ଯାଏ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। 29 ତାରିଖ ରାତିରୁ ଆସି ଡିସେମ୍ବର 1 ଯାଏ ସେ ଭୁବନେଶ୍ୱରରେ ରହିବେ। ଏହାସହ ଡିସେମ୍ବର 1 ପରେ 10 ତାରିଖ ଭିତରେ ଆହୁରି ଦୁଇଥର ଆସିବେ।
ମୋଦିଙ୍କ ଫୋକସ୍ରେ ଓଡ଼ିଶା। 30 ଦିନରେ 3 ଥର ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ପୂର୍ବୋଦୟ ବିକାଶର ଦ୍ୱାର ହେବ କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର 30 ଦିନ ଭିତରେ 3 ଥର ଓଡ଼ିଶା ଆସିବାକୁ ଯାଉଛନ୍ତି। ଓଡ଼ିଶାରେ ହେବାକୁ ଥିବା ପ୍ରଥମ ଥର ଡିଜି କନଫରେନ୍ସରେ ଯୋଗଦେବେ ମୋଦି। 29, 30 ଏବଂ 1 ତାରିଖ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଧାନମନ୍ତ୍ରୀ ନଭେମ୍ବର 29 ତାରିଖ ରାତିରୁ ଆସି ଡିସେମ୍ବର 1 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ଶେଷ ଯାଏଁ ନିଜେ ପ୍ରଧାନମନ୍ତ୍ରୀ କନଫରେନ୍ସରେ ଉପସ୍ଥିତ ରହିବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ 3 ଦିନ ଧରି ଓଡ଼ିଶାରେ ରହି କନଫରେନ୍ସରେ ଯୋଗଦେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ କେତେ ଗୁରୁତ୍ୱ ଦେଉଛନ୍ତି ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଓଡ଼ିଶାରେ କରୁଥିବା କାରଣରୁ ଇଏ 29, 30 ଆଉ 1 ତାରିଖ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବାସ୍ତବରେ ମାନ୍ୟବର ପ୍ରଧାନମନ୍ତ୍ରୀ 29 ରାତିରୁ ଆସିକି 1 ତାରିଖ ଉପରବେଳା ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ।
ଡିଜିଆଇଜି ସମ୍ମିଳନୀ ପରେ ଡିସେମ୍ବର 4 ତାରିଖରେ ନୌସେନା ଦିବସରେ ଓଡ଼ିଶା ଆସିବେ ମୋଦି। ଏହାପରେ ଜାନୁଆରୀ 8ରୁ 10 ତାରିଖ ମଧ୍ୟରେ ହେବାକୁ ଥିବା ପ୍ରବାସୀ ଓଡ଼ିଆ ଦିବସରେ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରେ ବିଜେପିକୁ ଆହୁରି ସଂଗଠିତ କରି ପୌର ପଞ୍ଚାୟତ ନିର୍ବାଚନ ହାତେଇବାକୁ ଯୋଜନା କରୁଛି ବିଜେପି। କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନକୁ ଏକପାଖିଆ କରିବାକୁ ଲକ୍ଷ୍ୟ ରଖିଛି ଦଳ।
ଓଡ଼ିଶାରେ ପ୍ରଥମ ଥର ଡିଜି ସମ୍ମିଳନୀ ହେଉଛି। ପ୍ରଧାନମନ୍ତ୍ରୀ ଏ 2 ମାସ ଭିତରେ ଆହୁରି 2-3 ଥର ଆସିବାର ସମ୍ଭାବନା ଅଛି। ଏଥିରେ ସମୟ କେତେ ସେ ବାହାର କରିପାରିବେ?
ସରକାର ହେଇଛି ସତ, କିନ୍ତୁ ଏ ଦଳର ତୃଣମୂଳ ସ୍ତରରେ ସଂଗଠନ ନାହିଁ। ତେଣୁ ତୃଣମୂଳ ସ୍ତରର ସଂଗଠନ କିପରି ହେବ? ତୃଣମୂଳ ସ୍ତର ସଂଗଠନ କରିବାକୁ ହେଲେ ପଞ୍ଚାୟତ ନିର୍ବାଚନ ଜିତିବାକୁ ପଡ଼ିବ, ସମବାୟ ନିର୍ବାଚନ ଜିତିବାକୁ ପଡ଼ିବ। ଲୋକ ସମର୍ଥନ ଗୋଟା ଯେତେବେଳେ ଦରକାର ପାଇଁ ତୃଣମୂଳ ସ୍ତରରେ ସଂଗଠନ ଦରକାର ଏବଂ ସେ ଜାଣିଛନ୍ତି ଏଇଟା ହେଇପାରିବନି ଯଦି ସିଏ ଏଠି ଫୋକସ୍ ନ କରୁଛନ୍ତି।
ଚର୍ଚ୍ଚା ହେଉଛି ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବା ପରେ ଏବେ ରାଜ୍ୟରେ ଦୀର୍ଘମିଆଦୀ ଶାସନ କରିବାକୁ ଯୋଜନା ପ୍ରସ୍ତୁତ କରି ଘନ ଘନ ଗସ୍ତ କରୁଛନ୍ତି ଶୀର୍ଷ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଣି ଅଞ୍ଚଳରେ ପ୍ରଦୂଷଣ ବଢୁଛି ଆଉ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ଯୋଜନା କରୁଛନ୍ତି ଅଧିକାରୀ। ଏନେଇ ଆଜି ଅସନ୍ତୋଷ ଝାଡ଼ିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଯୋଜନା ଓ ନିୟମ କାର୍ଯ୍ୟକାରୀ କରିବାକୁ ଅଫିସରଙ୍କୁ ଦେଇଛନ୍ତି ମାସକର ମହଲତ।
ଦେହମୁଣ୍ଡ ଧୂଳି ସରସର, ଏସିରୁ ବାହାରୁ ନାହାନ୍ତି ଅଫିସର। ନଜର ପକାନ୍ତୁ ଓଡ଼ିଶାର ଖଣି ଅଞ୍ଚଳ ଉପରେ। ଯେଉଁ ଜିଲ୍ଲାମାନଙ୍କରୁ ଆସୁଥିବା ରାଜସ୍ୱରେ ପୁରା ଓଡ଼ିଶା ଚଳୁଛି, ସେହି ଅଞ୍ଚଳର ପ୍ରଦୂଷଣକୁ ଦେଖନ୍ତୁ। ଯୁଆଡ଼େ ଆଖି ବୁଲେଇବେ ଖାଲି ଧୂଳି ହିଁ ଧୂଳି ଉଡୁଛି। ଗାଡ଼ି ଚଳେଇ ହେଉନି, 50 ମିଟରରେ ବି ରାସ୍ତା ଦେଖାଯାଉନି। ଦୁଇ ଚକିଆ ଯାନରେ ଗଲେ ଏମିତି ଧୂଳିରେ ଘାଣ୍ଟି ହେବେ ଯେ ଆପଣଙ୍କୁ ଘରେ ପରିବାର ଲୋକ ବି ଚିହ୍ନି ପାରିବେନି।
ଆମ ଅଞ୍ଚଳକୁ ସରକାର ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଏବଂ କେମିତି ଆମେ ଧୂଳିମୁକ୍ତ ହୋଇପାରିବୁ ଆପଣଙ୍କ ପାଖରେ ଗୁହାରି ରହିଲା। ଏ ଅଞ୍ଚଳର ଲୋକମାନଙ୍କୁ କେମିତି ଉଦ୍ଧାର କରିବେ ସେ ବିଷୟରେ ଆପଣ ଗୁରୁତ୍ୱ ଦିଅନ୍ତୁ।
ଆଉ ଏ ପ୍ରଦୂଷଣ କାହିଁକି ନିୟନ୍ତ୍ରଣକୁ ଆସିପାରୁନି?
ଏସି ଚାମ୍ବରରେ ବସି ଅଫିସର ପ୍ରଦୂଷଣ ନିୟନ୍ତ୍ରଣର କ'ଣ ଯୋଜନା କରୁଛନ୍ତି, ସେ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।
ଆମେ ଏଭଳିଆ ଏସି ରୁମ୍ରେ ଯୋଜନା କରିବା, କିନ୍ତୁ ଇମ୍ପ୍ଲିମେଣ୍ଟ ଠିକ୍ ବାଟରେ ହେଉନଥିବ, ଏ ବିଲକୁଲ ହେଇପାରିବନି। ଆମକୁ ସମସ୍ତଙ୍କର କୋଅପରେସନ୍, କୋଅର୍ଡିନେସନ୍। ଯଦି ଡିପାର୍ଟମେଣ୍ଟ ଠିକ୍ ହିସାବରେ ଜାଗୃତ ହେଉନି, ଜାଗୁନି, ଡେଫିନେଟଲି ତାକୁ ତାଗିଦ କରିବାର ଅଛି।
ଅଫିସରଙ୍କୁ ମନ୍ତ୍ରୀଙ୍କ କଡ଼ା ତାଗିଦ। ପ୍ରଦୂଷଣ କମିବାକୁ ଦେଲେ ମାସେ ମହଲତ। ଖଣି ଜିଲ୍ଲାର କାର୍ଯ୍ୟ ସମୀକ୍ଷା କରିବାକୁ ଯାଇ ପ୍ରଦୂଷଣକୁ ଅନୁଭବ କରିଛନ୍ତି ମନ୍ତ୍ରୀ। ସରକାରୀ ଯୋଜନା ଏବଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଅଫିସରଙ୍କୁ ଦେଇଛନ୍ତି ମାସକର ମହଲତ। ମାସକ ମଧ୍ୟରେ ନିୟମ ପାଳନ ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଡିଏମ୍ଏଫ୍ ଫଣ୍ଡରେ ପଡ଼ି ରହିଛି 18,000 କୋଟି ଟଙ୍କା। ଡିଏମ୍ଏଫ୍ ଫଣ୍ଡର ହେଉନି ସଦୁପଯୋଗ। ଯୋଡ଼ା ବଡ଼ବିଲ ଅଞ୍ଚଳର ସ୍ଥିତି ବଖାଣି ଉଦ୍ବେଗ ପ୍ରକାଶ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅଫିସରମାନେ ଏସି ରୁମ୍ରେ ବସି ଯୋଜନା ନକରି ଗ୍ରାଉଣ୍ଡ ଜିରୋକୁ ଯାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ।
ମାଇନିଂ ଅନରଠୁ ଆରମ୍ଭ କରି ଫ୍ୟାକ୍ଟ୍ରି ଅନରଠୁ ଆରମ୍ଭ ସମସ୍ତଙ୍କୁ ଆମେ ତାଗିଦ କରିଛେ, ଯାହା ଆମର ଗାଇଡ଼ଲାଇନରେ ଅଛି, ଏକ୍ଜିଷ୍ଟିଂ ବ୍ୟବସ୍ଥାରେ ଅଛି, ତାକୁ ଠିକ୍ ବାଟରେ କାହିଁ ଇମ୍ପ୍ଲିମେଣ୍ଟ କରୁନୁ।
ଯେତେବେଳେ ମାଇନ୍ରୁ ଲୋଡ଼ ହେଇକିରି ମିନେରାଲ ଯାଉଛି, ପୋର୍ଟକୁ ଯାଉଛି କିମ୍ବା ଆମର ଯେଉଁ କନଜ୍ୟୁମିଂ ଇଣ୍ଡଷ୍ଟ୍ରିକୁ ଯାଉଛି, ଲିଜ୍ ଭିତରୁ ବାହାରି ଗଲା ପରେ ଆଉ ଲେସିମାନଙ୍କର ରେସ୍ପନ୍ସିବିଲିଟି ସେଠି ନାହିଁ। ତେଣୁ ମେନ୍ କଣ୍ଟାମିନେସନ୍ ହେଉଛି, ମେନ୍ ପଲ୍ୟୁସନ୍ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଉପରେ। ନିରି ରିପୋର୍ଟ ମଧ୍ୟ ତାକୁ କହିଥିଲା।
2011 ପୂର୍ବରୁ ଖୋଳାଯାଇଥିବା ଖଣି ସରିଗଲା ପରେ ରାଜ୍ୟରେ 50%ରୁ ଅଧିକ ଖଣି ଖୋଲା ପଡ଼ିଛି। 70% ପାଉଁଶ ଏବଂ 30% ଖଣିଜ ପଦାର୍ଥର ଅବଶିଷ୍ଟରେ ତାକୁ ପୋତିବା ପାଇଁ ନିୟମ ଥିଲେ ବି କେହି ପାଳନ କରୁନାହାନ୍ତି, ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକଦା କ୍ଷମତା କେନ୍ଦ୍ରର ବେଶ୍ ପ୍ରଭାବଶାଳୀ ଥିଲେ। ମିଶନ ଶକ୍ତି ବିଭାଗର ସର୍ବେସର୍ବା ଥିଲେ ସୁଜାତା ଆର୍ କାର୍ତ୍ତିକେୟନ। ହେଲେ 24 ନିର୍ବାଚନରେ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ସେ ସମୟରେ ବିରୋଧୀ ଆସନରେ ବସିଥିଲା ବିଜେପି। ଆଉ ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ 6 ମାସ ପାଇଁ ଛୁଟିରେ ଯାଇଥିଲେ ସୁଜାତା। ଆସନ୍ତାକାଲି ତାଙ୍କର ଛୁଟି ଅବଧି ସରୁଛି। ପ୍ରଶ୍ନ ଉଠୁଛି, ସୁଜାତା କରିବେ କ'ଣ? କେଉଁଠି ବସିବେ ସୁଜାତା? କାଲି ସରୁଛି ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। ସୁଜାତାଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା କ୍ଷମତା କେନ୍ଦ୍ରର ଏକଦା ପ୍ରଭାବଶାଳୀ ଥିବା 2000 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ପ୍ରଶାସନିକ ସ୍ତରରେ ଜୋରଦାର ଚର୍ଚ୍ଚା। ସୁଜାତା ଲୋକସେବା ଭବନରେ କେଉଁଠି ବସିବେ? ଗୁରୁତ୍ୱପୂର୍ଣ୍ଣ ନା ଗୌଣ ବିଭାଗ ମିଳିବ? ଏଭଳି ପୁଳା ପୁଳା ପ୍ରଶ୍ନକୁ ନେଇ ପାୱାର କରିଡରରେ ଟୁପୁରୁ ଟାପୁରୁ ଚାଲିଛି। କାରଣ ଆସନ୍ତାକାଲି ସରିବାକୁ ଯାଉଛି ସୁଜାତାଙ୍କ ଛୁଟି ଅବଧି। ମେ 31ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ସୁଜାତା।
ସେଟା ଚିଫ୍ ସେକ୍ରେଟାରୀ ଡିସାଇଡ଼୍ କରିବ। ଚିଫ୍ ସେକ୍ରେଟାରୀ ଯାହା ଡିସାଇଡ଼୍ କରିବେ, ତାକୁ ଯଦି ଚିଫ୍ ମିନିଷ୍ଟର ନାହିଁ କରନ୍ତି, ତାହେଲେ ଚିଫ୍ ମିନିଷ୍ଟର ଡିସାଇଡ଼୍ କରିବେ, କାରଣ ଚିଫ୍ ମିନିଷ୍ଟର ଅର୍ଡ଼ରଟା ପ୍ରିଭେଲ୍ସ। ଜେନେରାଲି ସେ ଆକ୍ସେପ୍ଟ କରନ୍ତି ଅଫିସର ଯେଉଁ ଆଡ଼ଭାଇସ୍ ଦିଅନ୍ତି, କାହିଁକିନା କେଉଁ ପୋଷ୍ଟ ଦେଲେ ହେବ ସେଇଟା ସିଏ ଜାଣନ୍ତି, ତାର ନଲେଜ ଦେଖି ଦିଅନ୍ତି। କିନ୍ତୁ ଯଦି ପନିଶ କରିବାକୁ ଚାହାନ୍ତି, ମନ୍ତ୍ରୀ କହିବେ ନା ନା, ତାକୁ ଲିଭ୍ ୱିଦାଉଟ୍, ତାକୁ OSD କରିଦିଅ, OSD without job, ବିଭାଗହୀନ ସେକ୍ରେଟାରୀ।
ତତ୍କାଳୀନ ନବୀନ ସରକାର ସମୟରେ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ବିଭାଗର ସର୍ବେସର୍ବା ଥିଲେ। 2024 ନିର୍ବାଚନ ସମୟରେ ତାଙ୍କୁ ବଦଳି କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ପୋଷ୍ଟିଂ କରାଯାଇଥିଲା। ହେଲେ 6 ମାସ ଛୁଟି ପରେ କ'ଣ କରିବେ ସୁଜାତା? କୁହାଯାଉଛି, ସୁଜାତାଙ୍କ ପାଖରେ ଏହିସବୁ ଅପସନ ରହିଛି। ଛୁଟି ଅବଧି ଆଉ କିଛି ମାସ ବଢ଼ିବା ପାଇଁ ଆବେଦନ କରିପାରନ୍ତି, କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି କିମ୍ବା ସ୍ୱାମୀଙ୍କ ଭଳି ଭିଆର୍ଏସ୍ ଆବେଦନ କରିପାରନ୍ତି।
ସେ ଜଏନ୍ କରିପାରନ୍ତି କିମ୍ବା ଛୁଟି ଏକ୍ସଟେନ୍ସନ୍ ପାଇଁ ଦରଖାସ୍ତ ଦେଇପାରନ୍ତି। ସେ ଦୁଇଟା ଅପସନ୍ ନେଇପାରନ୍ତି, କାରଣ ଯେଉଁଥିପାଇଁ ନେଇଥିଲେ ତାଙ୍କ ପରୀକ୍ଷା ହେଇନି, ପରୀକ୍ଷା ଆଗକୁ ଅଛି, ସେ ଏକ୍ସଟେନସନ୍ ବି ନେଇପାରନ୍ତି।
2024 ନିର୍ବାଚନ ସମୟରେ ସୁଜାତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ନିର୍ବାଚନ କମିଶନ ପାଖରେ ଫେରାଦ ହୋଇଥିଲା ସେତେବେଳର ବିରୋଧୀ ଦଳ ବିଜେପି। କ୍ଷମତାର ଅପବ୍ୟବହାର କରି ବିଜେଡି ପାଇଁ କାମ କରୁଛନ୍ତି ବୋଲି ଅଭିଯୋଗ କରିଥିଲା।
ଯାହା ଭାରତୀୟ ପ୍ରଶାସନିକ ସେବାର ଉଲ୍ଲଂଘନ କରୁଛି ବୋଲି ଦର୍ଶାଯାଇଥିଲା। ତେବେ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣୁଥିଲା ବିଜେପି, ସେହି ସଚିବଙ୍କୁ କେଉଁ ଦାୟିତ୍ୱ ଦେବ ତା ଉପରେ ସାରା ଓଡ଼ିଶାର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ ସୁନ୍ଦରଗଡ଼ ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁନ୍ଦରଗଡ଼ ସଂସ୍କୃତି ଭବନରେ ମଞ୍ଚ ଉପରେ ଏବଂ ଗଣମାଧ୍ୟମକୁ ଏକଥା କହିବା ପରେ ଜୋର ଧରିଛି ପ୍ରତିବାଦର ସ୍ୱର। ବିଜେଡି, କଂଗ୍ରେସ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତୀବ୍ର ବିରୋଧ କରିଛନ୍ତି, କିନ୍ତୁ ବିଜେପି କହିଛି ଯାହା ବି ହେଉ ଜିଲ୍ଲାର ବିକାଶ ହେଉ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼କୁ ମୁଁ ଚାହୁଁଛି ଇଏ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ଅନ୍ତର୍ଭୁକ୍ତ ହେଲେ ଅଧିକ ଲାଭବାନ ହେବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼। ବିକାଶ ତ୍ୱରାନ୍ୱିତ ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ କହିବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ତେଜିଛି ରାଜନୀତି। ବିଜେଡି, କଂଗ୍ରେସ ସମେତ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ପଶ୍ଚିମ ଓଡ଼ିଶାକୁ ଭାଗ ଭାଗ ପାଇଁ ଏହା ଗଭୀର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥାଉ ଥାଉ ଏହା ଅନ୍ୟ ବିକାଶ ପରିଷଦରେ ସୁନ୍ଦରଗଡ଼କୁ ସାମିଲ କରିବା ଏହା ଉଚିତ ନୁହେଁ ଏବଂ ଏଥିରେ ଅଭିସନ୍ଧିମୂଳକ ଭାବରେ ଇଏ କଥା କରୁଛନ୍ତି।
ଭାଷା, ସଂସ୍କୃତି, ଚାଲିଚଲନ, ପର୍ବପର୍ବାଣୀ, ଭୌଗୋଳିକ ସ୍ଥିତି, ଏ ସମସ୍ତ କଥା ଉତ୍ତର ଓଡ଼ିଶା ସାଙ୍ଗରେ କୌଣସି ସାମଞ୍ଜସ୍ୟ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଏହା କହିବା ଏକ ଗଭୀର ଷଡ଼ଯନ୍ତ୍ର ହେଉଛି ପଶ୍ଚିମ ଓଡ଼ିଶାକୁ ଭାଗ ଭାଗ କରିବା। ପଶ୍ଚିମ ଓଡ଼ିଶାର ଏହା ହେଉଛି ଭାବାବେଗ ସହିତ ଖେଳିବା। ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସଂସ୍କୃତି ନେଇ ବଞ୍ଚେ।
ସୁନ୍ଦରଗଡ଼ ଉପରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଫୋକସ୍? ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସାମିଲ ଅଛି ସୁନ୍ଦରଗଡ଼ ଜିଲ୍ଲା। ଏବେ ପୁଣି ଥରେ ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। କେବଳ ଘୋଷଣା କରିନାହାନ୍ତି, ବରଂ ଏଥିପାଇଁ ଟାସ୍କ ଫୋର୍ସ ଗଠନ ହୋଇଛି ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କଥା କହିଛନ୍ତି। ସେପଟେ ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା ତଥା ବିଜେପି ନେତ୍ରୀ କୁସୁମ ଟେଟେ କହିଛନ୍ତି, ପଶ୍ଚିମ ଓଡ଼ିଶା କି ଉତ୍ତର ଓଡ଼ିଶା ଯାହା ସାଙ୍ଗରେ ହେଉ, ଜିଲ୍ଲାର ବିକାଶ ହେଉ।
ଆମେ ତ ଓଡ଼ିଶା ଭିତରେ ଅଛୁ, ତ ସେଟା କେଉଁ ପଶ୍ଚିମ ଓଡ଼ିଶାରେ ରହିବା ନା ଉତ୍ତର ଓଡ଼ିଶା ନା ଦକ୍ଷିଣ ଓଡ଼ିଶାରେ ରହିବା, ଆମକୁ କେମିତି ଆମର ସୁନ୍ଦରଗଡ଼ ଜିଲ୍ଲା ଡେଭଲପ୍ ହେବ, କେମିତି ବିକାଶ ହେବ, ତା ପାଇଁ ଆମେ ଚାହିଁବୁ।
ତେବେ ଆଗକୁ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନା ଉତ୍ତର ଓଡ଼ିଶା ବିକାଶ ପରିଷଦରେ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତ ଗିରଫ। ଏୟାରଫିଲ୍ଡ ଲବଣଗିରିରେ ମହିଳାଙ୍କୁ ଲୁଟ୍ ପରେ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଝାଡ଼ଖଣ୍ଡରୁ ଅଭିଯୁକ୍ତ ରାଜା ନାଇଡୁକୁ ଧରିବା ସହିତ ଚେନ୍ ଜବତ କଲା ପୁଲିସ। ଫେରାର ଅନ୍ୟତମ ଅଭିଯୁକ୍ତକୁ ଧରିବା ପାଇଁ ଜାରି ରହିଛି କମିଶନରେଟ୍ ପୋଲିସର ଛାନଭିନ୍।
ଝାଡ଼ଖଣ୍ଡର ଅଭିଯୁକ୍ତ ଭୁବନେଶ୍ୱରରୁ ଅପରେସନ। ଲୁଟେରା ସାଜିଥିଲା ଲିଫ୍ଟ ଅପରେଟର। ଚେନ୍ ଲୁଟିବା ବେଳେ ଯାଇଥିଲା ମହିଳାଙ୍କ ଜୀବନ। ଏ ହେଉଛି ସେହି ଅଭିଯୁକ୍ତ, ଯାହାକୁ ଖୋଜିବା ପାଇଁ 400 ସିସିଟିଭିର ଛାନଭିନ୍ କରିବା ପରେ ମିଳିଥିଲା ଏହି ନୃଶଂସର ଠିକଣା। ଏ ହେଉଛି ଝାଡ଼ଖଣ୍ଡର ସେହି ଲୁଟେରା, ନା ରାଜା ନାଇଡୁ ଓରଫ ଝିଙ୍ଗିରୁ। ଦେଖନ୍ତୁ, ସୁନା ଝାମ୍ପିବା ପରେ କେମିତି ଆଖି ପିଛୁଳାକେ ବିଜୁଳି ବେଗରେ ଗାୟବ ହୋଇଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଅଭିଯୁକ୍ତ ଲୁଟପାଟ ପାଇଁ 400 କିଲୋମିଟର ଦୂର ଝାଡ଼ଖଣ୍ଡରୁ ଆସି ଭୁବନେଶ୍ୱରରେ ଅପରେସନ କରି ପୁଣି ଝାଡ଼ଖଣ୍ଡ ଫେରାର ହୋଇଯାଇଥିଲା। ସିସିଟିଭି ଫୁଟେଜର ଛାନଭିନ୍ ପରେ ସାମ୍ନାକୁ ଆସିଥିଲା ଏହି ସୈତାନର ଚେହେରା। ତାରିଖ 13 ନଭେମ୍ବର 2024, ସ୍ଥାନ ଏୟାରଫିଲ୍ଡ ଥାନା ଲବଣଗିରି। You Bishnu ପାତ୍ର ତାଙ୍କ ସ୍ୱାମୀଙ୍କ ସହିତ ମନ୍ଦିର ଯାଉଥିଲେ। ଲୁଟେରାମାନେ ବେକରେ ଚେନ୍ ଦେଖି ଝାମ୍ପିବାକୁ ଉଦ୍ୟମ କରିଥିଲେ। ଚେନ୍ ନ ଛିଣ୍ଡିବାରୁ ବିଷ୍ଣୁ ସ୍କୁଟିରୁ ତଳକୁ ଖସି ପଡ଼ିଥିଲେ ଆଉ ତାଙ୍କ ବେକରୁ ଚେନ୍ ଝାମ୍ପି ଫେରାର ହୋଇଗଲେ। କିନ୍ତୁ ବିଷ୍ଣୁଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ପରେ ତାଙ୍କର ମୃତ୍ୟୁ ହୋଇଗଲା, ଯାହାକୁ ନେଇ ହତ୍ୟାକାଣ୍ଡ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିଲା।
ପ୍ରାୟ 12 ଦିନର ଅପରେସନ ପରେ ଝାଡ଼ଖଣ୍ଡରୁ ଏହି ଲୁଟେରାଙ୍କୁ ଗିରଫ କରାଯାଇଛି। ଏ ଅଭିଯୁକ୍ତ ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଭଡ଼ା ଘରେ ରହିବା ସହିତ ଲୁଟପାଟ କରୁଥିଲା। ପୋଲିସ ଅଭିଯୁକ୍ତଠାରୁ ଲୁଟ୍ ହୋଇଥିବା ସୁନା ଚେନ୍, ଘଟଣା ଦିନ ପିନ୍ଧିଥିବା ପୋଷାକ, ମୋଟରସାଇକେଲ ଜବତ କରିଛି। ପୂର୍ବରୁ ଅଭିଯୁକ୍ତ ନାଁରେ ଆର୍ମସ ଆକ୍ଟରେ ଏକ ମାମଲା ନେଇ ସନ୍ଧାନ ମିଳିଥିବା ବେଳେ ତାର କ୍ରାଇମ୍ ହିଷ୍ଟ୍ରି ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ଆମର ସାଇଣ୍ଟିଫିକ୍ ଅଫିସର ଆଉ ଟିମ୍ ମଧ୍ୟ ସେଥିରେ ନିୟୋଜିତ ହେଇଥିଲେ କୌଣସି ଫିଙ୍ଗର ପ୍ରିଣ୍ଟ କିମ୍ବା ଅନ୍ୟାନ୍ୟ କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ। ତାପରେ ଏତିକି ସବୁ କଲା ପରେ ଆମେ ଜିରୋଇନ୍ କରିଥିଲୁ ସେ ଗାଡ଼ି ଉପରେ, ଯେଉଁ ଗାଡ଼ି ବ୍ୟବହାର କରାଯାଇଥିଲା ଏଇ ସ୍ନାଚିଂ, ଏଇ ଯେଉଁ ଇନସିଡେଣ୍ଟରେ, ଏଇ କ୍ରାଇମ୍ରେ ଯେଉଁ ଗାଡ଼ି ବ୍ୟବହାର କରାଯାଇଥିଲା ତାକୁ ଆମେ ଜିରୋଇନ୍ କରିଥିଲୁ।
ଏ ହେଉଛି ସେହି ସ୍ଥାନ ଯେଉଁଠାରୁ ଦିନ ଦ୍ୱିପ୍ରହରରେ ହୋଇଥିଲା ଲୁଟ୍। ଲୁଟ୍ର ଶିକାର ମହିଳାଙ୍କର ମୃତ୍ୟୁ ପରେ ଆକ୍ସନ ମୋଡ୍କୁ ଆସିଥିଲେ DCP Pinak Mishra. Special squad ସହିତ ଗଢ଼ିଥିଲେ 6ଟି ଟିମ୍। 4ଟି ଟିମ୍ ଓଡ଼ିଶାର ଝାରପଡ଼ା, ପୁରୀ, ନିମାପଡ଼ା, ଖୋର୍ଦ୍ଧା ଜେଲ୍ରେ ଚଢ଼ାଉ କରିଥିଲେ। 2ଟି ଟିମ୍ ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। ମୋଟ 76 ହାର୍ଡକୋରକୁ ହୋଇଥିଲା ପଚରାଉଚରା। ଝାଡ଼ଖଣ୍ଡରେ ନିର୍ବାଚନ ଥିଲେ ସୁଦ୍ଧା ସାଇଣ୍ଟିଫିକ୍ ଅଫିସର ଏବଂ ପୋଲିସ ସହଯୋଗରେ ଧରାପଡ଼ିଥିଲା ରାଜା ନାଇଡୁ। ଖୁବ୍ ଶୀଘ୍ର ଅଭିଯୁକ୍ତର ଟିଆଇ ପରେଡ୍ କରାଯିବ। ମୃତ ମହିଳାଙ୍କର ସ୍ୱାମୀ ଅଭିଯୁକ୍ତକୁ ଚିହ୍ନିବା ପରେ ତଦନ୍ତ ପ୍ରକ୍ରିୟା ବା ଦଣ୍ଡବିଧାନରେ ଏହା ସହାୟକ ହେବ ବୋଲି କହିଛନ୍ତି ଡିସିପି।
ବିଭିନ୍ନ ଏରିଆରୁ ଏଇ 6ଟି ଟିମ୍ ଆମର ମୋର୍ ଦେନ୍ 400 କ୍ୟାମେରା ଯାଞ୍ଚ କରିଛନ୍ତି। ଝାରପଡ଼ା, ପୁରୀ, ନିମାପଡ଼ା, ଖୋର୍ଦ୍ଧା 4ଟି ଜେଲ୍ରେ ବିଗତ 6 ମାସର ଯେତେ ସବୁ ଘଟଣା ହେଇଛି, 6 ମାସ ବର୍ଷେ ଭିତରେ ସ୍ନେଚିଂ ଘଟଣା, ସେଇ ସବୁ ତଥ୍ୟକୁ ମଧ୍ୟ ଆମେ ଯାଞ୍ଚ କରିଛୁ।
ଗାଡ଼ି ଚଳାଉଥିବା ଅଭିଯୁକ୍ତ ଏବେ ବି ଫେରାର ରହିଛି। ଲୁଟେରା ରାଜାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ପୋଲିସ ଆଗରେ କ୍ରାଇମ୍ ସ୍ପଟରେ ବଖାଣିଛି ସେଦିନ ଘଟିଥିବା ଛାତିଥରା କାହାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।